ଓଡ଼ିଶାରେ ନୂଆ ସରକାର ଆସିବା ପରଠୁ ଜାରି ରହିଛି ଭିଜିଲାନ୍ସର ଚଢ଼ାଉ। ଆଉ ଚଢ଼ାଉରେ ଆଜି ବି ଏମିତି ଆଖି ସାମ୍ନାକୁ ଆସିଛି ଦୃଶ୍ୟ, ଯାହାକୁ ଦେଖି ଭିଜିଲାନ୍ସ ମଧ୍ୟ ଛାନିଆ ହୋଇଛି। ହଠାତ୍ ପହଞ୍ଚିଗଲା ଭିଜିଲାନ୍ସ ଆଉ ଚଢ଼ାଉ ହେଲା, ଆଉ ଦେଖୁ ଦେଖୁ ଏମିତି ଗଦା ଗଦା ଟଙ୍କା ମିଳିଲା, ଯାହାକୁ ଦେଖି ଭିଜିଲାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ତେବେ ଦୃଶ୍ୟ ଦେଖିପାରୁଥିବେ, ଚଢ଼ାଉ ହେଲା ପରେ କେମିତି ସବୁ ବ୍ୟାଗ ଭିତରୁ ଗଦା ଗଦା ଟଙ୍କା ବାହାରୁଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନ ଭିଜିଲାନ୍ସ ଜାଲରେ ଏବେ ପଡ଼ିଛନ୍ତି। ଶୁକ୍ରବାର ମାନେ ଆଜି ତାଙ୍କ ଘରେ ହଠାତ୍ ଚଢ଼ାଉ ହୋଇଛି। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏହି ଆଧାରରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ତେବେ ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ଭିଜିଲାନ୍ସ ପହଞ୍ଚିଥିଲା ସେତେବେଳେ ଖୋଳତାଡ଼ କରୁ କରୁ ବାହାରିଥିଲା ବ୍ୟାଗ ଭିତରୁ ଏଭଳି ଟଙ୍କା। ତେବେ ବାଲେଶ୍ୱରର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଅଭିଯୋଗ ହୋଇଥିଲା, ଯନ୍ତ୍ରୀ ଜଣଙ୍କ ଆଖି ଖୁସି ହୋଇଗଲା ପରି ସମ୍ପତ୍ତି ଠୁଳ କରିଛନ୍ତି। ଓଡ଼ିଶା ସାଙ୍ଗକୁ ପଶ୍ଚିମବଙ୍ଗରେ ବି ତାଙ୍କର ପ୍ଲଟ୍ ରହିଛି। କେବଳ ଗୋଟିଏ ଦୁଇଟି ପ୍ଲଟ୍ ନୁହେଁ, ମାଳ ମାଳ ଫ୍ଲାଟ୍ ଓ ଘର ରହିଛି। ତେବେ ଆଜି ସକାଳୁ ଚଢ଼ାଇ ହୋଇଥିବା ଏହି ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତା ସାଙ୍ଗକୁ ତାଙ୍କ ଘରୁ ସୁନା ଅଳଙ୍କାର ଓ ନଗଦ ଟଙ୍କା ବି ବାହାରିଛି। ବର୍ତ୍ତମାନ ଚଢ଼ାଉ ଚାଲିଥିବାରୁ ସମ୍ପତ୍ତିର ମୋଟ ଆକଳନ ହୋଇପାରି ନାହିଁ ବୋଲି ଜଣେ ଭିଜିଲାନ୍ସ ଅଧିକାରୀ କହିଛନ୍ତି। ଏ ପୁଣି ଥରେ କହି ରଖିବାକୁ ଚାହିଁବୁ, ବାଲେଶ୍ୱର ଜଳସମ୍ପଦ ବିଭାଗ ବାଲେଶ୍ୱର ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାରଙ୍କ ସରକାରୀ କ୍ୱାର୍ଟରରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଶ୍ରୀ ପ୍ରଧାନ ଦୀର୍ଘ ବର୍ଷ ହେବ ବାଲେଶ୍ୱରରେ ଅଧୀକ୍ଷଣ ଯନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ସରକାରୀ କ୍ୱାର୍ଟରରେ 9 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ସେଭଳି ଜଳେଶ୍ୱର ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଖୋଳତାଡ଼ ପରେ କ'ଣ ଜଣାପଡୁଛି ବା ଆସିଥିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେତେ ସତ୍ୟତା ଜଣାପଡୁଛି। ବାଲେଶ୍ୱରରୁ ରଞ୍ଜିତଙ୍କ ସହ ଆଲୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।